ଦେଖୁଛ ମୋ ମୁଣ୍ଡ ଉପରେ ଛାତ, ଇସ୍ ଚାଖେଣ୍ଡେ। ଭାତ ଉତୁରିଲା ମାମା। ଏଠି ମାମା ସବୁ ଆମ୍ବ ବାଲ୍ଟିରେ ଥୋଇଛନ୍ତି, ତାକୁ ଆମ୍ବସରା କରିବେ। ହଁ, କେତେ ସୁନ୍ଦର ହେଇଛି ଏଇଟା। ଏବେ ମାମା ଆମ୍ବସରା କରିବେ, ପୁରା ରେଡି ପ୍ରୋସେସିଂ। ଚୋପା ଛଡ଼ା ହେଉଛି।
ବିକ୍ରି ଅଛି ଦେଖ।
ହଁ, ଏଟା ଗଛରୁ ଆମ୍ବ ଗୁଡ଼ା ଆସିଛି, ତୋଟାରୁ ଆସିଛି। ମାମା ତାକୁ ଆମ୍ବସରା କରିବା ପାଇଁ। ଏଠି ଚିଆଁ କ'ଣ କରୁଛି ତା ଛୁଆ ସହିତ? ମା ଛୁଆ ଆସିକି ଆମର ଦେଖ ସବୁ ଖାଇଯାଉଛନ୍ତି। ଇଏ କ'ଣ ଖାଇଯାଉଛି? ଆମ ଗହମ ଚାଉଳ ସବୁ ଖାଇଯାଉଛନ୍ତି ମା ଛୁଆ। ଇଏ ତ ଖାଉଛି, ଇଏ ଦେଖ ପିଜନ ବି ଦେଖି ପଳେଇଲାଣି ଗହମ ଖାଇବା ପାଇଁ। କ'ଣ ହଉଛନ୍ତି ସବୁ ଖାଲି ଆମର ଯାଉଛନ୍ତି ଖାଇବାକୁ। ଇଏ ଦେଖୁନ, ବାପ ଝିଅ ତାଙ୍କର ପୁରା ଫୁଲ୍ କାମରେ ବ୍ୟସ୍ତ, ଫୁର୍ସତ ନାହିଁ କାହାକୁ। ମୋ ଝିଅ ପୁରା କାମରେ ସବୁ ହେଲ୍ପ କରୁଛି। ଆମ୍ବ ବଛା ଚାଲିଛି, ଆଉ ସେପଟେ ଭାତ ବି ବସିଛି। ଯା ଚାଉଳ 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 ଖା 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 ଖା। ଦେଖ ମା ଝିଅ ଆସିକି ଆମର ସବୁ ଖାଇଦେଉଛନ୍ତି।
ତମେ ଦେଲାବେଳେ ଭିଡ଼ିଓ କରିଥାନ୍ତ ନା ସବୁ
ମା ଝିଅ ଲାଷ୍ଟ ଆମ୍ବ, ସବୁ ଆମ୍ବ ଫିନିଶ। ଏବେ ତାକୁ ଛଡ଼ା ହବ, ତାକୁ ଆମ୍ବ ସରା କରାହବ।
ଏଇଟା ତିନିଟା ଭାଙ୍ଗିଛି ଯେ ରଖିଦେବ ଖାଇବ।
ଦଉଛି ଦଉଛି ମାରିବ ନିଜେ।
କିଏ ଖାଉଛି ଯେ ଖାଲିଟା ନା ଦେଖିକି ନୁଭରେ କରିଥାଏ ହେଲା। ସେଇଠି ଚିତ୍ର ମନ୍ଦିର ହେଇ ପାଖରେ ଏଇଟା ବଡ଼ି ବସିଥିଲା ଦେଖିଛ ନା ଦୋକାନରେ 30।
ସବୁ ତକ ଆମ୍ବ ଏବେ ଚୁପୁଡ଼ା ହବ, ସବୁ ଖରାରେ ଶୁଖା ହବ ନା କ'ଣ
ଗରମ କରିଦେବି ଟିକେ, ପାଣିଟା ମରିବ ନା ଖରା ହୋଇ ସେଠୁ ଏଟା ଶୁଖା ହେଇଛି ଯେ ସେଇଟା ଇଏ କରିବ ନଲା
ଚୁଲିରେ? ହଁ, ଆଗରୁ ଗୋଟେ କରିକି ରଖା ହେଇଛି ନା, ସେଇଥିରେ ମିଶା ହବ।
ସେ ଉପରେ ଢାଳିଦେବ। ହଁ, ସେ ଉପରେ ଢାଳିଦେବି, ବଳିଆ ହବ।
ହଁ, ବଳିଆକି ମୋଟା ହବ ସେଥିପାଇଁ। ଶେଷ
ଏଗାରେ ଲୁଣ ଦେଇକିରି ଗରମ କରିଦେବି ଟିକେ, ପାଣିଟା ମରିଯିବ।
ଗରମ ହେଇକି ଆଣିଥାଅ ଆମ୍ବ ଦଉଛି ମାରିବ ଯୋଉଗୁଡ଼ା ବାଛିଛ ଗୁଡ଼ା।
ଚୁଲିରେ ବସା ହବ। ତାକୁ ସବୁ ଚୁପୁଡ଼ା ହେଇକି ତା ଯୋଉ ମାନେ ଇଏଟା ଥାଏ ନା, ଶିରା ଟାଇପ୍ର ଗୋଟେ ଥାଏ ନା ତା ଭିତରେ, ଶିରା କଢ଼ା ହବ ନା ନାଇଁ?
ହୁଁ।
ହଁ, ଏଗୁଡ଼ା ନା, ଏରା କଢ଼ା ହବନି, ସେରା ସେ ତା ସହିତ ରହିବ।
ନାଇଁ। ଶୁଖିଯିବ ତ ହେଇଦି ଚିଟକି ଗଲା।
ହୁଁ। ଏବେ ମାମା ଚୁଲିରେ ଭାତ ବସିଛି। ଭାତ ମାମା, ଭାତ ହେଇଗଲାଣି କି? ହଁ, ଭାତ ହେଇଗଲାଣି।
ନେଇଯାଅ, ପୋଇଟା ରାନ୍ଧ ଯାଅ।
ହଁ, ମାମା ତାକୁ ଚୁଲିରେ ବସେଇଲେ। ଏବେ ତାକୁ ଘଣ୍ଟା ହବ ନା କ'ଣ କରାହବ?
ନାଇଁ, ଇଏ ଲୁଣ ଦେଇକିରି ଘାଣ୍ଟି ଦେଲେ ଟିକେ ବସି ଫାଟିବ।
ଲୁଣ ଅଛି ନା ଆଣିବି?
ଆଜି ଗିରି ଛାଡ଼ ଭାତ ନେଇଯାଏ।
ମାମା କହୁଛନ୍ତି ମୁଣ୍ଡଟା ଏଠି କୁଟି ହଉଛି। ହା ହା ହା, ଦେଖୁଛ ମୋ ମୁଣ୍ଡ ଉପରେ ଛାତ, ଇସ୍ ଚାଖେଣ୍ଡେ। ଏବେ ଲୁଣ ପକା ହେଲା, ଏବେ ତାକୁ ଗୋଳା ହବ। ଏଗୁଡ଼ା ପାଣି ମରିଲା ପର୍ଯ୍ୟନ୍ତ ବସିବ।
ହଁ, ଟିକେ ଫୁଟିଯାଉ, ଢାଳିଦେବି ହାତିନି ଟିକେ ଖରାରେ।
ଏବେ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା।
ତୁମେ କାଟ ଯାଅ ଟିକେ।
ଆମ ଚୁଲି ଲିଭି ଯାଇଛି। ନାଇଁ, ଆମ୍ବ ଫୁଟୁଛି। ହଁ ପା, ଗାବୁ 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 ହେଇ ଫୁଟୁଛି।
ମାଣ୍ଡିଆ ଇଏ କରି ଯାଇଥିଲି ଯେ ଏମିତି କରୁଥାଉ ଭିଡ଼ିଓ କରିଥିଲି।
ଆଚ୍ଛା,
ମାଣ୍ଡିଆର ଆଳୁଚପ, ସିଙ୍ଗଡ଼ା, ବରା।
ମାଣ୍ଡିଆରେ ଆଳୁ ଚପ୍ ବି ହୁଏ?
ହୋଇ ସେଇଟା କରିକି ଯାଇଥିଲୁ ପରା କରଞ୍ଜିଆ।
ଆରେ ବାବରେ।
500 କରି 700 କରି ମଜୁରୀ ପାଇଥିଲୁ।
ଏ ଏବେ ମାମା ନେଇକି ଚାଲିଲେ। ଏବେ ମାମା ତାକୁ କଡ଼େଇରୁ ଯୋଉ ସରି କଡ଼େଇଟା ନେଇକି ଆସିଲେ। ଏବେ ଆମର ଆଗରୁ ଆମ୍ବ ଥିଲା, ଆଗରୁ ମାମା କରିକି ରଖିଥିଲେ। ଏବେ ସେଇଥିରେ ତାକୁ ମିଶିକି ଢଳା ହବ ନା କ'ଣ?
ଏଠି ଢାଳିଦେବି। ହଁ, ଗରମଟା ଜର ଟିକେ ଥଣ୍ଡା ହେଇଯିବ।
ଗରମଟା ଜରେ ଢାଲେ ତରଳି ଯିବନି?
ହଁ, ସେଥିପାଇଁ ତ ଟିକେ ଥଣ୍ଡା ହେଇଯିବ, ସେଇଠି ଛାଇରେ ରଖିଦେଇଥିବି।
ଛାଇରେ ରଖିଦେଇଥିବା, ଟିକେ ଥଣ୍ଡା ହେଲା ଖୁଣୁ ଢାଳିଦେବା।
ହଁ।
ମାମା ସାଇକେଲ ଚଲାଉଛନ୍ତି। ଆଉ ଗୁହାଳ ଭିତରକୁ କାଇଁ ନେଇଯାଉଛ?
ମୁଇଁ କି ଶିଖିନୁ ସାଇକେଲ ବୋଲୁଛ କି?
ହଁ, ମାମା କ'ଣ ଶିଖିନାହାନ୍ତି ସାଇକେଲ କି? ଇସ୍, ହଁ, ଠିକ କଥା।
ମୁଁ ହେଇଗଲା।
ଏ ଗାଇକା ବୋଉ ଖାଇଦେତେ ନା କି ଏଟା?
ଖାଇଦେବା ଆଉ।
ହଉ।
ହେଁ, ନାଇଁ, ଆଉ ଭାତ ରାନ୍ଧିଛି ଯେ ପଖାଳଟା।
ହଁ, ଖାଇଦେବି, ଖାଇଦେବ। ଗୋଲୁଙ୍କୁ ଦେଇଦିଅ।
ତୁମେ କି ଖାଇବ?
ଶେଷ, ଫିନିଶ। ମୁଁ ଆଜି ଉପାସ କରିଛି। ମାମା ତାକୁ ଏବେ ଢାଳୁଛନ୍ତି, ଥଣ୍ଡା ହେଇଗଲାଣି। ସେତେବେଳେ ଗରମ ଥିଲା ତ ସେଥିପାଇଁ ତାକୁ ଟିକେ ଛାଇରେ ରଖିଦେଇଥିଲି। ଥଣ୍ଡା ହେଇଗଲେ, ପୁରା ଥଣ୍ଡା ହେଇଗଲେ ହବ କି?
ଶୁଖିବ ଆଉ।
ଇଏ ଖାଲି ଶୁଖିକି ସେଟ୍ ଧରିବ। ଆଉ ସେ ଯୋଉ ବ୍ଲାକ୍ ବ୍ଲାକ୍ ଦେଖାଯାଏ, ଏ ଆମ୍ବସରାଟା କଳା କଳା ଦେଖାଯାଏ ନା?
ପୁରୁଣା ହେଇଗଲେ ଆଉ ନୂଆ ଥିନେ ତ ପୁରା ଲାଲ ଦେଖାଯିବ, ମା ସେଇ ମାଂସ ରନ୍ଧା ଭଳିଆ।
ଓହୋ, ହଁ।
ହେଇଗଲା।
ହେଇଗଲା।
ଏଠି ପାଣି ପକେଇଦେବି, ବତୁରୁଥିବ।